ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ହେ ଶୁଦ୍ଧିଜନୀ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏହି ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ। ଶିଆଳଦାରୁ ରେଳ ଆସି ଅଟକିବ କୋଉଠି ନା ପୁରୀ। ପୁରୀ ଷ୍ଟେସନରେ ଅଟକିବ। ଅଟକି କ'ଣ କରିବ? କ'ଣ କରିବ? ମହାପୁରୁଷ କହିଲେ କେ ମନ୍ଦିରେ ପଶି ଝସାଇ ପଣ୍ଡାଙ୍କୁ ହାଣି ଦେବେ ସେହି।
ପଣ୍ଡାଙ୍କୁ
ହାଣି ଦେବେ
ସେହି, ପଣ୍ଡାଙ୍କୁ ହାଣି ଦେବେ ସେହି।
ଶୁଦ୍ଧିଜାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଇଏ ଆମର ବାଣୀ ନୁହଁ, ଇଏ ଯଶୋବନ୍ତଙ୍କର ବାଣୀ। ଯଶୋବନ୍ତଙ୍କର ବାଣୀ ଆମର ନୁହେଁ, ମାଳିକା ଆମର ନୁହେଁ। ଯଶୋବନ୍ତ ଦାସ କହିଲେ ଆମେ କ'ଣ କହୁ ନା, ସେ କହୁଛନ୍ତି ବାବୁରେ ଯେ ମନ୍ଦିରେ ପଶିବେ ଝସାଇ ଆଉ ପଣ୍ଡାକୁ ହାଣି ଦେବେ ସେହି। ଆଗରୁ ବହୁବାର ଆଲୋଚନା କରିଛେ, ବିଦେଶୀ ବଡ଼ ଦେଉଳେ, ବିଦେଶୀ ବଡ଼ ଦେଉଳରେ ପଶିବେ। ତେଣୁ ମହାପୁରୁଷ କହୁଛନ୍ତି ମନ୍ଦିରେ ପଶିବେ ଝସାଇ, ପଣ୍ଡାଙ୍କୁ ହାଣି ଦେବେ ସେଇ। କାହିଁକି ନା ଦେଉଳେ ନୀତି ବନ୍ଦ ହେବା, ବିମଳା ଆଖି ତରାଟିବା।
ବିମଳା ଆଖି ତରାଟିବା, ବିମଳା ଆଖି ତରାଟିବ।
କହିଲେ ଦେଉଳେ ନୀତି ବନ୍ଦ ହେବ, ବିମଳା ଆଖି ତରଟିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶୁଦ୍ଧିଜାନୀ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଘଟଣାବଳୀ, ଏ କଥା ସତ୍ୟ କି ନାହିଁ, ଏ କଥା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏ ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଉପରେ ଟିକେ ଆପଣ ବିଚାର କରନ୍ତୁ, ଟିକେ ଆକୁ ହୃଦୟଙ୍ଗମ କରନ୍ତୁ, ଟିକେ ଚେତନ୍ତୁ ଏ କଥା ଉପରେ। ମହାପୁରୁଷ କହୁଛନ୍ତି ବାବୁରେ ଦେଉଳେ ନୀତି ବନ୍ଦ ହେବା। ନୀତି କ'ଣ ବନ୍ଦ ହଉ? ପ୍ରଭୁଙ୍କ ନିକଟରେ ନୀତି କ'ଣ ବନ୍ଦ ହଉନି? ହଁ, କେତେବେଳେ କେଉଁ ଟାଇମ୍ରେ ହେଉଛି, ଇଚ୍ଛା ହେଲା ଏଇ ଟାଇମ୍ରେ ହେଲା, ସେ ଟାଇମ୍ରେ ହେଲା, କେତେବେଳେ କ'ଣ ବନ୍ଦ ହେଇଯାଉଛି ନୀତି ଦିନେ ଦୁଇ ଦିନ। କିନ୍ତୁ ମହାପୁରୁଷ କହିଲେ ବାବୁରେ କି ଦେଖିବୁ ତୁ ଆଗକୁ ଶ୍ରୀବଡ଼ ଦେଉଳେ, ଶ୍ରୀବଡ଼ ଦେଉଳେ, ଶ୍ରୀ ବଡ଼ ଦେଉଳରେ କ'ଣ ହେବ ନା ଶ୍ରୀ ବଡ଼ ଦେଉଳରେ ଭୋଗ ହେବ ନାହିଁ ବା ନୀତି ବନ୍ଦ ହେବ, ଯାହାକୁ ମହାପୁରୁଷ ଯଶୋବନ୍ତ ଦାସ ନିଦାଘ ନିର୍ଘଣ୍ଟରେ କହିଛନ୍ତି। ଅଚ୍ୟୁତାନନ୍ଦ ବା ଯଶୋବନ୍ତ ଯାହାକୁ କହିଛନ୍ତି ନୀତି ବନ୍ଦ ହେବ, ଏଇ କଥା ଉପରେ ଶିଶୁ ଅନନ୍ତ ଗ୍ରନ୍ଥ ହେଉଛି ପଟାମଡ଼ାଣ। ଏ ପଟାମଡ଼ାଣରେ ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ କ'ଣ କହିଲେ? କହିଲେ ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। କହିଲେ ଶ୍ରୀ ବଡ଼ ଦେଉଳରେ ଏକବିଂଶ ଯାକେ, ଏକବିଂଶ ଦିନ ଯାଏ ଭୋଗ ହବନି। ଦିନେ ଦି ଦିନ ଓଳିଏ ଦି ଓଳି କେତେବେଳେ ବନ୍ଦ ହେଉଛି, କିନ୍ତୁ ନୀତିରେ କେତେବେଳେ ଟାଇମ୍ ଟେବୁଲ ରହୁନି। କିନ୍ତୁ ମହାପୁରୁଷ କହିଲେ ଆଗକୁ ତୁ ଦେଖିବୁ ଯେତେବେଳେ ପାଗଳା ଇଞ୍ଜିନ ଆସିବ, ପୁରୀରେ ଅଟକିବ, ସେଇ ସମୟରେ ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ, ଜାନି ଏଇ ସମୟରେ ଶ୍ରୀବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ। ଏକବିଂଶ କହିଲେ 21 ଦିନ। ତେଣୁ 21 ଦିନ ଯାଏ ଭୋଗ ହବ ନାହିଁ, ନହେଲେ ସୁଆର ମାନଙ୍କ ବାଡ଼ି ଘୋଟି ଯିବ, ଛାଞ୍ଚୁଣି ବ୍ୟାଧି ପରାଏ।
ଛାଞ୍ଚୁଣି ବ୍ୟାଧି ପରାଏ ସୁଜନେ, ଛାଞ୍ଚୁଣି ବ୍ୟାଧି ପରାଏ, ଛାଞ୍ଚୁଣି ରାଏ।
ସୁଆର ମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଏ, ମହାପୁରୁଷ କହିଛନ୍ତି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅପେକ୍ଷା କରି ରହିବା ସେଇ ସମୟକୁ ଯେତେବେଳେ ଏ ଲୀଳାଟି ଶ୍ରୀକ୍ଷେତ୍ରରେ ହେବ। ପୁନଶ୍ଚ ମହାପୁରୁଷ କହିଲେ କେ ଦକ୍ଷିଣ ଦ୍ୱାର ହନୁବୀରା ମୋଡ଼ୋଡ଼ା ଥିବ ଭୁଜ ତାରା।
ମୋଡ଼ୁଣା ଥିବ ଭୁଜ ତାରା।
ଆଉ
ମୋଡ଼ୁଣା ଥିବ ଭୁଜ ତାର।
କହିଲେ ବାବୁରେ, ଏଇ ସମୟରେ ବିମଳା ଆଖି ତରାଟିବ। ସେ ବିମଳା ଦା ପ୍ରଭୁଙ୍କୁ କେମିତି ମେଲାଣି ଦେବେ? ସେ ବିମଳା ଏଇ ସମୟରେ ଆଖି ତରାଟୁଥିବେ। ଏ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି ଅଷ୍ଟଚଣ୍ଡୀମାନଙ୍କ ଭିତରେ ବିରଜା, ଅଷ୍ଟଚଣ୍ଡୀମାନଙ୍କ ଭିତରେ ଶାରଳା, ଅଷ୍ଟଚଣ୍ଡୀମାନଙ୍କ ଭିତରେ ଚର୍ଚ୍ଚିକା, ଅଷ୍ଟଚଣ୍ଡୀ ଭିତରେ ବାଣପୁର ଭଗବତୀ, ଅଷ୍ଟଚଣ୍ଡୀ ଭିତରେ କାକଟପୁର ମଙ୍ଗଳା, ଅଷ୍ଟଚଣ୍ଡୀ ଭିତରେ ସମଲପୁରରେ ସମଲାଇ, ଅଷ୍ଟଚଣ୍ଡୀ ଭିତରେ ତାଳଚେରେ ହିଙ୍ଗୁଳା, ଆଉ ଅଷ୍ଟଚଣ୍ଡୀ ଭିତରେ ପୁରୀରେ ବିମଳା ରହିଛନ୍ତି। ଏମାନେ ଅଷ୍ଟଚଣ୍ଡୀମାନଙ୍କ ଭିତରେ ଅଷ୍ଟଚଣ୍ଡୀ କହିଲେ ଏଇମାନଙ୍କୁ ହିଁ ଗଣାଯାଏ। ତେଣୁ ହେ ସୁଧୀଜନେ, ବିମଳା ରହିଲେ ପୁରୀରେ। ତେଣୁ ଯଶୋବନ୍ତ ଦାସ କହିଲେ, ରେ ବାବୁରେ, ଏହି ସମୟରେ ଯେତେବେଳେ ଦେଉଳେ ନୀତି ବନ୍ଦ ହେବ, ବିମଳା ଆଖି ତରାଟିବ। ବିମଳା ଆଖି ତରାଟୁଥିବେ ଅଷ୍ଟଚଣ୍ଡୀମାନଙ୍କ ଭିତରେ ବିମଳା। କାହିଁକି ନା ଏଇ ସମୟରେ ପ୍ରଭୁ ନୀଳକନ୍ଦର ନୀଳାଚଳ ତ୍ୟାଗ କରିବେ। ଯାହାକୁ ମହାପୁରୁଷ ମଧ୍ୟ କହିଛନ୍ତି। ଆହୁରି ମହାପୁରୁଷ କହିଲେ, ଦକ୍ଷିଣ ଦ୍ୱାର ହନୁବୀର ମୋଡ଼ୁଣ ଥିବ ଭୁଜ ଥାର। ଦକ୍ଷିଣ ଦିଗରେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଶ୍ରୀମନ୍ଦିର ଯେଉଁ ଚାରି ଦ୍ୱାର ରହିଛି, ଦକ୍ଷିଣ ଦ୍ୱାରରେ ଆପଣମାନେ ହେ ସୁଧୀ ଜନ ଜାଣିଛନ୍ତି, କ'ଣ ମିଛ ନା? ହନୁମାନ ରହିଛନ୍ତି। ଦକ୍ଷିଣ ଦ୍ୱାରରେ ପବନ ସୁତ ହନୁବୀର ଅଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ଯିଏ ଶ୍ରୀକ୍ଷେତ୍ରରେ ପଶିକି ଏଭଳି ପଣ୍ଡାମାନଙ୍କୁ ହାଣୁଥିବ, ଏ ଲୀଳା କରୁଥିବ, ଯେ ଦକ୍ଷିଣ ଦ୍ୱାରରେ ହନୁବୀର ତାର ଭୁଜ ମୋଡ଼ିବ, କିନ୍ତୁ ଯେ ଓଧିବେ ତାକୁ ଚକର ଧାରା, ମର୍ତ୍ତ୍ୟ ବୈକୁଣ୍ଠ ହୋଏ ସାରା।
ମର୍ତ୍ତ୍ୟ ବୈକୁଣ୍ଠ ହୁଏ ସାରା।
ମର୍ତ୍ତ୍ୟ ବୈକୁଣ୍ଠ ହୋଏ ସାରା। କହିଲେ ବୋଧିବେ ତାକୁ ଚକ୍ରଧର, ମର୍ତ୍ତ୍ୟ ବୈକୁଣ୍ଠ। ଏ ବ୍ୟସ୍ତ ହୁଅ ନାହିଁ ହେ ପବନ ସୁତ, ହେ ହନୁମାନ, ତୁମେ ବ୍ୟସ୍ତ ହୁଅ ନାହିଁ, କାରଣ ମର୍ତ୍ତ୍ୟ ବୈକୁଣ୍ଠ କରିବା ପାଇଁ ମୁଁ ଏ ଲୀଳା କରିଛି। ଆଜି ଯେଉଁ ମର୍ତ୍ତ୍ୟ ମଣ୍ଡଳରେ ଅସୁରମାନଙ୍କର ଦୌରାତ୍ମ୍ୟ ଚାଲିଛି, ଆଜି ଯେଉଁ ପଶୁମାନଙ୍କର ଦୌରାତ୍ମ୍ୟ ଚାଲିଛି, ସେତେବେଳେ ତ୍ରେତା ଯୁଗରେ ଗୋଟିଏ ରାବଣ ଥିଲା, ଦ୍ୱାପର ଯୁଗରେ ଗୋଟିଏ କଂସ ଥିଲା। ତେଣୁ କିନ୍ତୁ ଆଜି କଳି ଯୁଗରେ ସମସ୍ତଙ୍କ ଭିତରେ ରାବଣ, ସମସ୍ତଙ୍କ ଭିତରେ କଂସର ଚରିତ୍ର, ସମସ୍ତଙ୍କ ଭିତରେ କୁମ୍ଭକର୍ଣ୍ଣର ଚରିତ୍ର ବିଚାର ଆଜି ଯେଉଁ ପଶି ଯାଇଛି, କୁବୁଦ୍ଧି ରୂପରେ ସଭିଙ୍କ ମତିରେ କରିଛି ପ୍ରବେଶ କେଡ଼େ ନିର୍ଭୟରେ। ତେଣୁ କୁବୁଦ୍ଧି ରୂପରେ, ଖରାପ ବିଚାର ଆକାରରେ ବା କୁବିଚାର ଆକାରରେ ବା ଅସୁରତା ପଶୁତ୍ୱ ବିଚାର ଆକାରରେ ଆଜି ଯେଉଁ ମଣିଷ ଭିତରେ କୁବିଚାର ପଶିଛି ଅସୁର ଭାବରେ, ତେଣୁ ତୁ ବ୍ୟସ୍ତ ହୁଅ ନାହିଁ ହେ ହନୁବୀର, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଆକୁ ବିନାଶ କରି, ଏ କୁବିଚାରକୁ ହଟେଇ, ଏ କୁସଂସ୍କାରକୁ ହଟେଇ, ଏ ଅରାଜକତାକୁ ହଟେଇ, ଏ ଦୁଷ୍ଟମାନଙ୍କୁ ଦଳନ କରି, ଏ ଅଧର୍ମକୁ ବିନାଶ କରି ମୁଁ ମର୍ତ୍ତ୍ୟ ବୈକୁଣ୍ଠ କରିବା ପାଇଁ ଲୀଳା କରିଛି। ତୁମେ ବ୍ୟସ୍ତ ହୁଅ ନାହିଁ। ପ୍ରଭୁ ଚକ୍ରଧର, ପ୍ରଭୁ ଜଗତର ନାଥ ଜଗନ୍ନାଥ ଦକ୍ଷିଣ ଦ୍ୱାରରେ ଥିବା ହନୁବୀରକୁ ଏଇ ଆଶ୍ୱାସନା ଦେବେ କେ ସମର ଭୂମି ନୁହେଁ ଏହି, ଅଛି ମୋ ବୌଦ୍ଧ ରୂପ ହୋଇ, ଅଛି ମୋ ବୌଦ୍ଧ
ରୂପ ହୋଇ, ଅଛି ମୁଁ ବୌଦ୍ଧ ରୂପ ହୋଇ।
ସମର ଭୂମି ନୁହେଁ ଏହି, ଅଛି ମୁଁ ବୌଦ୍ଧ ରୂପ ହୋଇ। ହେ ହନୁବୀର, ପ୍ରଭୁ ଚକ୍ରଧର କହିବେ, ହେ ସୁଧୀଜନେ, କହିବେ, ହେ ହନୁବୀର, ଇଏ ସମର ଭୂଇଁ ନୁହଁ, ମୁଁ ବୌଦ୍ଧ ରୂପରେ ବସିଛି, ବୌଦ୍ଧ ରୂପରେ ଏଠାରେ ବିରାଜିତ। କିନ୍ତୁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯେଉଁ ବାକି ରହିଛି, ଦ୍ୱାପର ଯୁଗରେ ହେ ସୁଧୀଜନେ, ମହାଭାରତ ଯୁଦ୍ଧ ସମାପ୍ତ ହେଇନାହିଁ, ଆଉ ଗୋଟିଏ ଓଳି ଯୁଦ୍ଧ ବାକି ରହିଛି। ସେଇ ଗୋଟିଏ ଓଳି ଯୁଦ୍ଧ ଏ ଶ୍ରୀକ୍ଷେତ୍ରରେ ହେବ ନାହିଁ, ଇଏ ସମରଭୂମି ନୁହଁ। ଆଉ ସେ ସମରଭୂମି କୋଉଠି ନା ଅମରାବତୀ ଯୁଦ୍ଧ ମାଟି, ଦ୍ରୌପଦୀ ରହି ଅଛି ଟାକି।
ଦ୍ରୌପଦୀ
ରହି ଅଛି ଟାକି, ଦ୍ରୌପଦୀ
ରହି ଅଛି ଟାକି।
କହିଲେ ଅମରାବତୀ ଯୁଦ୍ଧ ମାଟି, ଦ୍ରୌପଦୀ ରହିଅଛି ଟାକି। ସେ ଅମରାବତୀ କୋଉଠି? ଏ ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ନିଦାଘ ନିର୍ଘଣ୍ଟ ଗ୍ରନ୍ଥରେ କହୁଛନ୍ତି ଯେ ଇଏ ହନୁବୀର, ପ୍ରଭୁ କହୁଛନ୍ତି ଚକ୍ରଧର, ହେ ହନୁବୀର, ଇଏ ଶ୍ରୀକ୍ଷେତ୍ର ପୁରୀ, ଇଏ ସମରଭୂମି ନୀଳାଚଳ ନୀଳକନ୍ଦର ନୁହେଁ। ଆଉ ଏଠି ତୁ ବ୍ୟସ୍ତ ହୁଅ ନାହିଁ। ଇଏ ପୁରା ମୁଁ ମର୍ତ୍ତ୍ୟ ବୈକୁଣ୍ଠ କରିବା ପାଇଁ ଲୀଳା ଆରମ୍ଭ କରିଛି। ଇଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ, ମ୍ଳେଚ୍ଛ ନିଧନ କରିବା ପାଇଁ ମୁଁ ଏ ଲୀଳା କରିଛି। ତୁମେ କାହିଁକି ବ୍ୟସ୍ତ ହଉଛ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଇଏ ସମରଭୂମି ନୀଳାଚଳ ନୀଳକନ୍ଦର ନୁହେଁ, ଆଉ ଏଠି ତୁ ବ୍ୟସ୍ତ ହୁଅ ନାହିଁ।
ଜୟ।
ଇଏ ପୁରା ମୁଁ ମର୍ତ୍ତ୍ୟ ବୈକୁଣ୍ଠ କରିବା ପାଇଁ ଲୀଳା ଆରମ୍ଭ କରିଛି। ଇଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ, ମ୍ଳେଚ୍ଛ ନିଧନ କରିବା ପାଇଁ ମୁଁ ଏ ଲୀଳା କରିଛି। ତୁମେ କାହିଁକି ବ୍ୟସ୍ତ ହଉଛ? ନା ତାହେଲେ ପ୍ରଭୁ, ସମରଭୂମି କୋଉଟା? ମହାଭାରତ ଯୁଦ୍ଧର ଗୋଟିଏ ଓଳି କୋଉଠି ହେବ? ନା ଅମରାବତୀ ଯୁଦ୍ଧ ମାଟି, ଦ୍ରୌପଦୀ ରହିଅଛି ଟାକି। କ'ଣ ୟାର ଅର୍ଥ? ଅମରାବତୀ ଯୁଦ୍ଧ ମାଟି, ଏ ଯୁଦ୍ଧଟି ମହାଭାରତ ଯୁଦ୍ଧର ଗୋଟିଏ ଓଳି ଅମରାବତୀ ମାଟିରେ ହେବ। ସେ ଅମରାବତୀ କୋଉଠି? ନା କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଖଣ୍ଡଗିର ସ୍ଥାନ ସାଧୁ ଅଛନ୍ତି।
ଗୁପତେ ସିଦ୍ଧ
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ଗୁପ୍ତ ସ୍ଥାନରେ ସିଦ୍ଧ ସାଧୁ ଅଛନ୍ତି। ସେ ଅମରାବତୀ କୋଉଠି? ନା କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ଗୁପ୍ତ ସ୍ଥାନରେ ସିଦ୍ଧ ସାଧୁ ଅଛନ୍ତି। ସେ ଖଣ୍ଡଗିରି ନିକଟରେ ରହିଛି ଅମରାବତୀ, ଯେଉଁ ଅମରାବତୀ ହେଉଛି ଯୁଦ୍ଧ ସ୍ଥାନ, ପ୍ରଭୁ ହନୁମାନ ହନୁବୀରକୁ କହୁଛନ୍ତି। ତେଣୁ ହେ ସୁଧୀଜନେ, କେ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ
ପ୍ରଭୁ ସେହି ଠାବର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ତେଣୁ ପ୍ରଭୁ କହିଲେ, ରେ ହନୁବୀର, ସେଇ ଅମରାବତୀ ଯୋଉଠି ଗୁପ୍ତ ଲୀଳା ମୁଁ ଖେଳିବି, ଯୋଉଠି ଗୁପ୍ତ କଳ୍କି ମହାଭାରତ ଯୁଦ୍ଧ ହବ, ଯେଉଁ ଖଣ୍ଡଗିରି ଗୁପ୍ତ ଲୀଳା ମୁଁ ଖେଳିବି, ରେ ହନୁବୀର, ସେଇ ଅମରାବତୀ କୋଉଠି? ନା ମହାପୁରୁଷ କହୁଛନ୍ତି ହରିଦାସ ତାଙ୍କର ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ, ବାବୁରେ, ଏ ମହିତ୍ରେ, ଯେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇ ଠାବର। ସେଇଠି ଗୁପ୍ତ ଲୀଳା ହବ ଆଗକୁ, ଆପଣ ଅପେକ୍ଷା କରି ରୁହନ୍ତୁ। କହିଲେ ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଆଉ ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ହେବ।
ବୋଲେ ସେଇ ଅମରାବତୀ ନିକଟରେ ଯୋଉ ଛତିଆ ବଟ, ଛତିଆ ମାଟିର ମହିମା ସେତେବେଳେ ପ୍ରକାଶ ହେବ। ଛତିଆ ମାଟିରେ ଲୀଳା ସେତେବେଳେ ପ୍ରଭୁ ଖେଳିବେ। ଛତିଆ ମାଟିର ମହିମା ସଂସାର ବ୍ୟାପୀ ହେବ। ତାର ମହିମା ଲୀଳା ଉଦୟ ହେବ, ଲୀଳା ଚହଟିବ ଗହ ଗହ ଛତିଆରେ। ତେଣୁ ଛତିଆ ସାରା ବିଶ୍ୱ ବ୍ୟାପକ ହେବ। ମହାପୁରୁଷଙ୍କର ବାଣୀ। ହେ ସୁଧୀଜନେ, ସେଇ ଅମରାବତୀ କୋଉଠି? ନା ଛତିଆ ନିକଟରେ ଅମରାବତୀ। ଆମେ।
ଆମେ ଛତିଆକୁ ଗଲେ ନିକଟରେ ଅମରାବତୀ ରହିଛି, ସେ ଅମରାବତୀକି ଦେଖିବା। ସେଇଟା ହେଉଛି ଯୁଦ୍ଧ ମାଟି, ଯେଉଁ ଯୁଦ୍ଧ ମାଟିରେ ଦ୍ରୌପଦୀ ଟାକିକି ରହିଛି ବୋଲି ମହାପୁରୁଷ ଯଶୋବନ୍ତ ଦାସ ନିଦାଗ ନିର୍ଘଣ୍ଟରେ କହୁଛନ୍ତି, ଯାହାକୁ ପ୍ରଭୁ ଚକ୍ରଧର ହନୁବୀରକୁ କହିଛନ୍ତି, ହନୁମାନକୁ କହିଛନ୍ତି, ପବନ ସୁତକୁ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ରୌପଦୀ ଟାକିକି ରହିଛି, କ'ଣ ୟାର ଅର୍ଥ ନା ଦ୍ରୌପଦୀ ଦ୍ୱାପର ଯୁଗରେ ହେ ସୁଧୀଜନୀ ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ ବୋଲି ଆମେ କହୁଛୁ, ଆଉ ଗୋଟିଏ ଓଳି ବାକି ଅଛି। ଯଦି ମହାଭାରତ ଯୁଦ୍ଧ ସରିନାହିଁ, ଗୋଟିଏ ଓଳି ବାକି ଅଛି, ଆଉ ସେଇ ଓଳିକ ଯୁଦ୍ଧରେ ଦ୍ରୌପଦୀ ଖପର ପୋଡ଼ିବ। ଦ୍ରୌପଦୀ ପାପି, ଦ୍ରୌପଦୀ ଆବିର୍ଭାବ କ'ଣ? ଅଗ୍ନି ସମ୍ଭୂତା, ଅଗ୍ନିରୁ ତାଙ୍କର ଉତ୍ପତ୍ତି। କାହିଁକି ନାଇଁ ମ୍ଲେଚ୍ଛମାନଙ୍କୁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ମହାଭାରତ ଯୁଦ୍ଧର ସମସ୍ତ ପାପୀ ଅଧର୍ମୀ ଦୁରାଚାରୀମାନଙ୍କୁ ବିନାଶ କରିବା ପାଇଁ ଦ୍ରୌପଦୀଙ୍କର ଆବିର୍ଭାବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଦ୍ରୌପଦୀ ଅପେକ୍ଷା କରି ରହିଛି କେତେବେଳେ କଳିଯୁଗରେ ଗୋଟିଏ ଓଳି ଯୁଦ୍ଧ ପ୍ରଭୁ କଳ୍କି କରିବେ, ଆଉ ସେଇଠି ମୁଁ ରକ୍ତ ପାନ କରି, ମୁଁ ରୁଧିର ପାନ କରି ମୋର ତୃଷା ମେଣ୍ଟିବ, ମୋର କାମନା ପୂରିବ। ସେ ଦ୍ରୌପଦୀ ଖପର ପାତିକି ରହିଛି ଅମରାବତୀ ଯୁଦ୍ଧ ମାଟିରେ, ଆଗକୁ ଯୁଦ୍ଧ ସେଠାରେ ହେବ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ କମାଣ ଛାଡ଼ି ଗର୍ଜନ ମରିବେ ଲକ୍ଷ ଲକ୍ଷ ଜନ,
ମରିବେ ଲକ୍ଷ ଲକ୍ଷ ଜନ,
ମରିବେ ଲକ୍ଷ
ଲକ୍ଷ ଜନ।
ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁ ବାବୁରେ, କମାଣ ଛାଡ଼ିବ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜନ। କୋଉଠି ନା ଛତିଆରେ ମରିବେ। କୋଉଠି ନା ସେ ଅମରାବତୀରେ, ଯୋଉଟା ଯୁଦ୍ଧ ମାଟି, ଛତିଆ ଲୀଳା ସେଠାରେ ହେବ। ତେଣୁ ଯାହାକୁ ମହାପୁରୁଷ ମଧ୍ୟ କହିଛନ୍ତି ଯେ ପାଗଳା ଇଞ୍ଜିନି ଯାକ, ପାଗଳା ଇଞ୍ଜିନି ସେବେଳେ ଆସିବ ବୈରୀ ଷ୍ଟେସନେ ଜାଣ, ଜଗନ୍ନାଥ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ ବଟେ ମିଳିଣ, ବେଲୁଡ଼ୁ ହାଟରେ ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ଆଉ ତା ଅନ୍ତେ ଯବନ ଉଜାଣି ଆସିବ, ପଣ୍ଡା ହେବେ ହେବ କୁଆ ଭୁଆ। ଯବନମାନେ ପଶିବେ ସେ କ୍ଷେତ୍ରରେ, ଯବନମାନେ ପଶି ପଣ୍ଡାମାନଙ୍କୁ ହାଣି ପକେଇବେ। ମହାପୁରୁଷ ଆକୁ କହିଛନ୍ତି, ଆମେ କହୁନୁ। ତେଣୁ ପୁନଶ୍ଚ ମହାପୁରୁଷ କହିଲେ, କହିଲେ ରେ ବାବୁରେ, ଯେ ଗାଡ଼ିରେ ଦାରୁ ବ୍ରହ୍ମମୂର୍ତ୍ତି ଆଣିଣା ଭରି ବେତଟତି,
ଆଣିଣା ଭରି ବେତଟତି, ଆଣିଣା ଭରି ବେତଟତି।
କହିଲେ ଏଇ ସମୟରେ ଗାଡ଼ିରେ ଦାରୁ ବ୍ରହ୍ମ ମୂର୍ତ୍ତିକୁ ଆଣିକି ଭରିବେ, ଗାଡ଼ିରେ ଆଣିକି ଦାରୁ ବ୍ରହ୍ମ ମୂର୍ତ୍ତିକି ଭରିବେ। କାହିଁକି, କ'ଣ ପରିସ୍ଥିତି ସେଟା ଦେଖନ୍ତୁ ଆପଣ। ହେ ସୁଧୀଜନେ, ମାଳିକାକୁ ଯେତିକି ଆମେ ତର୍ଜମା କରିଛୁ, ତା ଭିତରେ ଯେତିକି ଗବେଷଣା କରିଛୁ, ମହାପୁରୁଷ ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ କଥା କହିଛନ୍ତି। ମାଳିକା ନା ରାମାୟଣ ଭଳି ସେମିତି ନାହିଁ ଯେ ଅଯୋଧ୍ୟା କାଣ୍ଡ, ବାଳକାଣ୍ଡ, କିଷ୍କିନ୍ଧା କାଣ୍ଡ, ଆଉ ଲଙ୍କା କାଣ୍ଡ, ସୁନ୍ଦରା କାଣ୍ଡ, କାହା ପରକୁ କ'ଣ କୁହାଯିବ, ଇଏ ସବୁ ଆକାରରେ ରାମାୟଣ ରହିଛି। କିନ୍ତୁ ଭାଗବତ ମଧ୍ୟ ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଏଇଭଳି ତା ଦେହରେ ବିଷୟବସ୍ତୁ ମଧ୍ୟ ରହିଛି। କିନ୍ତୁ ମାଳିକାରେ ସେଭଳି କୌଣସି ବିଷୟବସ୍ତୁ ନାହିଁ। ମାଳିକାରେ ସେଭଳି କୌଣସି ନାହିଁ, ୟା ପରେ ଇୟା, ତାପରେ ସେଇଆ, ତାପରେ ସେଇଆ, ଏମିତି କୌଣସି ନାହିଁ। ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି। ତେଣୁ ତାକୁ ସଂଯୋଗ କରିବା ଦରକାର, ତାକୁ ସଂଯୋଗ କରିବା ଦରକାର, କାହା ସହିତ କାହାର ସାମଞ୍ଜସ୍ୟ ରହିଛି, କୋଉଥିପାଇଁ ମହାପୁରୁଷ ଏଠି ଲେଖିଲେ, ସେ କଥାକୁ ସେଠି ଲେଖିଲେ, ଏ ସୁଧୀଜନେ। ତେଣୁ ମହାପୁରୁଷ କହିଲେ, ବାବୁରେ, ଗାଡ଼ିରେ ଦାରୁ ବ୍ରହ୍ମ ମୂର୍ତ୍ତିକି କାହିଁକି ଆଣିକି ଭରିବେ? ସେ କ୍ଷେତ୍ରରେ କ'ଣ ଏମିତି ଅସୁବିଧା ହେଇଥିବ ଯେ ସେ ରେଳ ଇଞ୍ଜିନରେ ଦାରୁ ବ୍ରହ୍ମ ମୂର୍ତ୍ତିକି ଆଣିକି ଭରିବେ? କାରଣ କ'ଣ, କାହିଁକି ଆଣିକି ଭରିବେ, କ'ଣ ସେ କ୍ଷେତ୍ରରେ ଅସୁବିଧା ହେଇଥିବ? ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବାଣିକି ବିରାମ ଦିଅନ୍ତୁ। ହରି ଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।